୨୦୨୬ରେ ଦେଖାଯିବ ୩ଟି ସୁପରମୁନ୍, ମାଇକ୍ରୋମୁନ୍। ଆସନ୍ତା ଜାନୁଆରୀ ୩ ତାରିଖ ପୌଷ ପୂର୍ଣ୍ଣିମାରେ ଏହା ଦେଖାଯିବ। ୨୦୨୬ର ଏହା ପ୍ରଥମ ସୁପରମୁନ୍। ସେହିଦିନ ଚନ୍ଦ୍ର ପ୍ରାୟ ୩,୬୨,୦୦୦ କିଲୋମିଟର ନିକଟରେ ରହିବ ଓ ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ରଠାରୁ ପ୍ରାୟ ୧୪% ବଡ଼ ସହ ୩୦% ଉଜ୍ଜଳ ଦେଖାଯିବ। ୨୦୨୬ ମସିହାରେ ଦ୍ୱିତୀୟ ସୁପରମୁନ୍ ନଭେମ୍ବର ୨୪, ଶେଷ ସୁପରମୁନ୍ ଡିସେମ୍ବର ୨୩ ତାରିଖରେ ଦେଖାଯିବ। ସେହିଭଳି ୨୦୨୬ ମସିହା ମେ ୧, ମେ ୩୧ ଏବଂ ଜୁନ୍ ୨୯ ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ଏହାକୁ ଖାଲି ଆଖିରେ ଦେଖିହେବ। ୨୦୨୬ର ସୁପରମୁନ୍ ବିଷୟରେ ଅପଡେଟ୍ ଦିଆଯାଇଛି ବା ସତ୍ୟଜିତ, ମାଇକ୍ରୋମୁନ୍ ଏବଂ ସୁପରମୁନ୍ ଏ ଦୁଇଟି କେଉଁ କେଉଁ ତାରିଖରେ କେମିତି ଭାବରେ ଦେଖାଯିବ ଏବଂ ଖାସ କରି ଜାନୁଆରୀ ୩ରେ ସୁପରମୁନ୍ ଦେଖାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି।
ଦେଖନ୍ତୁ, ନିହାତି ଭାବେ ନୀଳିମା, ଯାହା ଅପଡେଟ୍ ଖବର ଆସୁଛି, ୨୦୨୬ ମସିହାରେ ଆପଣ ଦେଖନ୍ତୁ, ପୁରା ଯଦି ବର୍ଷ ହିସାବ କରିବେ ତାହେଲେ ୩ଟି ସୁପର ମୁନ୍ ଓ ୩ଟି ମାଇକ୍ରୋମୁନ୍ ଦେଖାଯିବାର ସୂଚନା ଆସୁଛି। ଏବଂ ଆପଣ ଦେଖନ୍ତୁ, ୩ଟି ପୂର୍ଣ୍ଣିମା ଏଥର ପଡୁଥିବାରୁ ଆପଣ ମେ ୧, ମେ ୩୧ ଏବଂ ଜୁନ ୨୯ ତାରିଖରେ ମାଇକ୍ରୋମୁନ୍ ଦେଖାଯାଉଥିବା ବେଳେ ଆପଣ ନଭେମ୍ବର ୨୪ ତାରିଖ ଏବଂ ଆପଣଙ୍କର ରହିଛି ଆଉ ୬ ୪ ତାରିଖରେ ସୁପରମୁନ୍ ଦେଖାଯିବାର ଅଛି। କାରଣ ଜାନୁଆରୀ ୩, କ୍ଷମା କରିବେ, ଜାନୁଆରୀ ୩ ତାରିଖରେ ପୌଷ ପୂର୍ଣ୍ଣିମା ଦିନ ଚନ୍ଦ୍ରଟି ରେ ବହୁତ ବଡ ଭାବେ ଦେଖାଯିବ, ଯାହା ଖାଲି ଆଖିରେ ଦେଖାଯିବ। ଏବଂ କୁହାଯାଉଛି କି ପୂର୍ଣ୍ଣିମା ସମୟରେ ଚନ୍ଦ୍ର ପ୍ରାୟ ୩,୬୨,୦୦୦ କିଲୋମିଟର ନିକଟରେ ରହିବ। ସାଧାରଣ ଦିନ ଅପେକ୍ଷା ଚନ୍ଦ୍ର ୩୦% ଉଜ୍ଜଳ ଦେଖାଯିବ। କାରଣ ସାଧାରଣ ଦିନ ଯଦି ଆପଣ ଦେଖନ୍ତି ସୁପର ମୁନକୁ, ମାନେ ନର୍ମାଲ ମୁନକୁ ୧୪% ଉଜ୍ଜଳ ଦେଖାଯାଉଥିବା ବେଳେ ସୁପର ମୁନ ସମୟରେ ତାହା ୩୦% ଉଜ୍ଜଳ ଦେଖାଯିବ। ଏବଂ ୨୦୨୬ର ଦ୍ୱିତୀୟ ସୁପର ମୁନ ନଭେମ୍ବର ୨୪ ଏବଂ ଡିସେମ୍ବର ୨୩ ତାରିଖରେ ଆଉ ଦୁଇଟି ସୁପର ମୁନ ଦେଖାଯିବ ବୋଲି ଯାହା ସୂଚନା ଆସୁଛି। ଏଥିପାଇଁ ଆମେ କହିପାରିବା ଏଇ ଚଳିତ ବର୍ଷ ୩ଟି ସୁପର ମୁନ ସହିତ ମାଇକ୍ରୋମୁନ୍ ବି ଦେଖାଯିବା ସମ୍ଭାବନା ଅଛି, ଯାହାକୁ ମାନେ ଆମେ ସାଧାରଣ ଲୋକ ବି ନିଜ ଆଖିରେ ଦେଖିପାରିବେ। ଏବଂ କେଉଁ ନା କେଉଁଠି ଯଦି ଆମେ କହିବା ତାହେଲେ ପୂର୍ଣ୍ଣିମା ପରେ ହିଁ ଏ ସବୁ ନଜର ଆସିବ ବୋଲି ସୂଚନା ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।